କ୍ରୀଡ଼ା ଓ ଶିଳ୍ପ ପରେ ସ୍କିଲ୍ ହବ୍ରେ ପରିଣତ ହୋଇଛି ଓଡ଼ିଶା। ଦକ୍ଷତା ବିକାଶରେ ସାରା ବିଶ୍ୱ ପାଇଁ ବିପିୟୁଟି ରୋଲ୍ ମଡେଲ। ଟେକ୍ କାର୍ନିଭାଲ 2023କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦକ୍ଷତା ବିକାଶରେ ୱାର୍ଲଡ ସ୍କିଲ୍ ସେଣ୍ଟରର ଭୂମିକାକୁ ଭୂୟସୀ ପ୍ରଶଂସା। ବିପିୟୁଟି ଓ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଭୁବନେଶ୍ୱରରେ ନାବାଳିକାଙ୍କୁ ଜବରଦସ୍ତ ବିବାହ ଉଦ୍ୟମ। 12 ବର୍ଷର ଝିଅଙ୍କ ସହ 22 ବର୍ଷର ଯୁବକଙ୍କ କରାଯାଉଥିଲା ବାହାଘର। ଉଭୟ ପୁଅ ଓ ଝିଅ ଗଞ୍ଜାମ ଜିଲ୍ଲାର। କୁଆଖାଇ ନଦୀକୂଳ ତାରିଣୀ ମନ୍ଦିରରୁ ଉଠାଇ ନେଲା ମଞ୍ଚେଶ୍ୱର ଥାନା ପୋଲିସ। ବାଲ୍ୟ ବିବାହ ନିରୋଧ ଆଇନ ଅନୁସାରେ ମାମଲା ରୁଜୁ। ପୋଲିସ ଓ ସେନାରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ। ଭୁବନେଶ୍ୱରରେ ଅଫିସ ଖୋଲିଥିଲା ନକଲି ସଂସ୍ଥା। ବଡ଼ ବଡ଼ ହୋଟେଲରେ ମିଟିଂ କରି ଜନ୍ମାଉଥିଲେ ବିଶ୍ୱାସ। ଉତ୍ତରପ୍ରଦେଶ ମନ୍ତ୍ରୀଙ୍କର ଖାସ୍ ବୋଲି ଦେଉଥିଲେ ପରିଚୟ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ ଜାରି। ବୁର୍ଲାରେ ପିଜି ଡାକ୍ତର ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ, 2 ଜଣ ଆହତ। ଥାନାରେ ଉଭୟ ପକ୍ଷଙ୍କ ଏତଲା। ଉତ୍ତେଜନା ଯୋଗୁଁ କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ। ଉଭୟ ପକ୍ଷକୁ ଡାକି ଭୀମସାର କର୍ତ୍ତୃପକ୍ଷଙ୍କ ଆଲୋଚନା। ଗତକାଲି ପିଜି ଡାକ୍ତର ଓ ସୁରକ୍ଷାକର୍ମୀ ହୋଇଥିଲେ ହାତାହାତି। ସଜେଇ ହେଉଛି ଐତିହ୍ୟ ନଗରୀ ପୁରୀ। ବିକାଶ ସହ ଯୋଡ଼ି ହେଲା ମାର୍କେଟ କମ୍ପ୍ଲେକ୍ସ। ନିର୍ମାଣ ଶେଷ ପରେ ଦୋକାନୀଙ୍କୁ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ। ମୋଚିସାହି, ମାର୍କେଟ ଛକ, ଜେଲ୍ ରୋଡର ତିନୋଟି କମ୍ପ୍ଲେକ୍ସ ଆବଣ୍ଟନ। ପ୍ରାଥମିକ ପର୍ଯ୍ୟାୟରେ 434ଟି ଦୋକାନ ପାଇଁ ବିଜ୍ଞପ୍ତି। ଧନ୍ୟବାଦ ଦେଲେ ବ୍ୟବସାୟୀ। ଏଥର ଦଶହରାରେ ରାତି 12ଟା ପର୍ଯ୍ୟନ୍ତ ମେଲୋଡି। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ପରାମର୍ଶ। ପୂଜା ମଣ୍ଡପ ସଂଖ୍ୟାରେ କଟକକୁ ଟପିଲା ଭୁବନେଶ୍ୱର। କଟକରେ 168, ଭୁବନେଶ୍ୱରରେ 183 ସ୍ଥାନରେ ଦୁର୍ଗାପୂଜା ଆୟୋଜନ। ବଢ଼ିବ ମିଶନ ଶକ୍ତି ମାଙ୍କ ଦକ୍ଷତା। ରାଜ୍ୟ ସରକାର ଓର୍ମାସର ପ୍ରୟାସ। କଟକରେ ଉପଭୋକ୍ତା କ୍ରେତା ସମାବେଶ। ଉତ୍ପାଦ ସହ ସାମିଲ ହେଲେ ସହର ଓ 14ଟି ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ମା। ମାର୍କେଟିଂ ଓ ଚାହିଦା ନେଇ ଆଲୋଚନା କଲେ କର୍ପୋରେଟ୍ ସଂସ୍ଥା। ନୂତନ ଜ୍ଞାନ ପାଇଁ ସଦସ୍ୟ ଉତ୍ସାହିତ। ନକଲି ସୁନା ଦେଇ ଚୂନ। ଭୁବନେଶ୍ୱର ଲକ୍ଷ୍ମୀସାଗର ବ୍ରାଞ୍ଚ ମୁଥୁଟ ଫାଇନାନ୍ସରେ ଠକେଇ। 1.5 ଲକ୍ଷ ଟଙ୍କା ନେଇ ଚମ୍ପଟ। ଲୋନ୍ କ୍ଲୋଜ୍ କରିବାକୁ କହି ମ୍ୟାନେଜରଙ୍କ ହାତରେ ନକଲି ସୁନା ଦେଇ ଫେରାର। ସୁନା ପରୀକ୍ଷା ପରେ ଥାନାରେ ମାମଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି।